ଆରମ୍ଭ ହେବ ଖୁଦୁରୁକୁଣୀ ଓଷା। ବେଶ୍ ଦୁଇ ପଇସା ରୋଜଗାର କରିବା ଆଶାରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଜେରକନ୍ଦ ଗାଁର କୁମ୍ଭକାର। ମାସକ ପୂର୍ବରୁ ମାଟି ବାଲି ଆଣି ପ୍ରସ୍ତୁତି କରନ୍ତି ଭଳିକି ଭଳି ଖୁଦୁରୁକୁଣୀଙ୍କ ମୂର୍ତ୍ତି। ତାଙ୍କର ଏହି କାମରେ ପରିବାରର ସମସ୍ତ ସଦସ୍ୟ ସାହାଯ୍ୟ କରିଥାନ୍ତି। କେବଳ ଖୁଦୁରୁକୁଣୀଙ୍କର ନୁହେଁ, ବରଂ ଗଣେଶ, ସରସ୍ୱତୀ, ଲକ୍ଷ୍ମୀ, ଦୁର୍ଗା, ବିଶ୍ୱକର୍ମା ପୂଜାରେ ମଧ୍ୟ ମୂର୍ତ୍ତି ତିଆରି କରିବା ସହିତ ହାଣ୍ଡି, ମାଠିଆ ଭଳି ସମସ୍ତ ପ୍ରକାରର ମାଟି ପାତ୍ର ତିଆରି କରି ନିଜର ଗୁଜୁରାଣ ମେଣ୍ଟାନ୍ତି। ଚଳିତ ବର୍ଷ 30 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ରଙ୍ଗବେରଙ୍ଗର ଖୁଦୁରୁକୁଣୀ ମୂର୍ତ୍ତିର ଦାମ ରହିଛି।
ପୂର୍ବପୁରୁଷରୁ ଆମ ବାପା ଅଜା ଅମଳରୁ ଚାଲିଛି। ଆଉ ଆମର ସେ ଭାଲୁକୁଣି ଛୋଟ ଛୋଟ ବଡ଼ ସବୁ ମିଶିକି ଠାକୁର ତିଆରି ହୁଏ। ତାକୁ ସବୁ ମାର୍କେଟରେ ଯାଏ, ବିକ୍ରି ହେବାକୁ ଯାଏ। ଆଉ 500, 1000, 100, 200, 1500, 2000 ଏମିତି ସବୁ ଠାକୁର ଆମର ତିଆରି ହୁଏ।
ଏଠି ଆମର ଅଛି ଛୋଟ ଭାଲୁକୁଣି 200 250 ଠାରୁ ଆରମ୍ଭ କରି 2000 2500 ଯାଏଁ ଅଛି। ବେପାର ଏ ବର୍ଷ ଲକ୍ଷ୍ୟ କରାଯାଇଛି ସେଇ 50 60 ଲକ୍ଷ ଭିତରେ କରିବା ପାଇଁ। ଆଉ ଇଏ ପ୍ରସ୍ତୁତି ଆମେ ଆରମ୍ଭ କଲୁଣୁ ରଥଯାତ୍ରା ପରଠାରୁ। ଆଉ
ମୂର୍ତ୍ତି କାମ କରୁଛନ୍ତି, 10 ଘର ଖଣ୍ଡେ କରୁଛନ୍ତି। ଏଇସବୁ ତ ମୂର୍ତ୍ତି କାମ କରୁଛନ୍ତି। ଦେଖୁଛନ୍ତି ମୂର୍ତ୍ତି, ରବିବାର ଯୋଉ ଗଲା ପୂଜା, ଏତିକି ମୂର୍ତ୍ତି ରହିଯାଇଛି, ବିକ୍ରି ଅଛି ତ ସବୁ କିଛି ନାହିଁ। ସରକାର ଯଦି ଆମକୁ କିଛି ସାହାଯ୍ୟ କରନ୍ତେ, ଆମେ ଆଉ ଟିକେ ହୁଅନ୍ତୁ। ଆଉ
ଗଣେଶ ହୁଏ, ବିଶ୍ୱକର୍ମା ହୁଏ, ଆଉ ଦୁର୍ଗା ହୁଏ, ସରସ୍ୱତୀ ହୁଏ, ଗଜଲକ୍ଷ୍ମୀ ହୁଅନ୍ତି। ସବୁ କାର୍ତ୍ତିକେଶ୍ୱର ମାସ କାର୍ତ୍ତିକେଶ୍ୱର, କାର୍ତ୍ତିକ ମାସ କାର୍ତ୍ତିକେଶ୍ୱର ହୁଅନ୍ତି। ସବୁ ଦୀପ ସବୁ କିଛି ଆମେ 50 ଟଙ୍କା କତୁ ଷ୍ଟାର୍ଟ କରୁଛୁ। 50 ଟଙ୍କା କତୁ 5000 ଯାକ ଅଛି।